ନୃତ୍ୟ ସଙ୍ଗୀତ ବିଦ୍ୟାଳୟର ନୂତନ ଗୃହ ପ୍ରତିଷ୍ଠା ଉତ୍ସବ। ଗ୍ରାମାଞ୍ଚଳର ପିଲାମାନଙ୍କର ପାଠପଢ଼ା ସହିତ ଅନ୍ୟ ପ୍ରତିଭାର ପାରଦର୍ଶିତା ହାସଲ କରିବା ପାଇଁ ନୃତ୍ୟ, ସଙ୍ଗୀତ, ବାଦ୍ୟ, ଚିତ୍ରକଳା ଶିକ୍ଷାର ଆବଶ୍ୟକତା ରହିଛି। ଗ୍ରାମାଞ୍ଚଳରେ ପିଲାମାନଙ୍କ ପ୍ରତିଭା ରହିଛି, କେବଳ ସଙ୍ଗୀତ ବିଦ୍ୟାଳୟ ଦ୍ୱାରା ବିକାଶ ହୋଇପାରିବ ବୋଲି ବାଲିଆପାଳ ବ୍ଲକ ଅନ୍ତର୍ଗତ ଡଗରା ପଞ୍ଚାୟତର ଜାମତକୁଲା ଗ୍ରାମରେ ଓଡ଼ିଶା ସରକାରଙ୍କ ଦ୍ୱାରା ସ୍ୱୀକୃତି ପ୍ରାପ୍ତ ଚକ୍ରଧର ନୃତ୍ୟ ସଙ୍ଗୀତ କଳା କେନ୍ଦ୍ରର ନୂତନ ଗୃହ ପ୍ରତିଷ୍ଠା ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜଳେଶ୍ୱର ସଙ୍ଗୀତ ମହାବିଦ୍ୟାଳୟର ଅଧ୍ୟକ୍ଷ ବ୍ରଜ ବଲ୍ଲଭ ସାହୁ ଯୋଗଦେଇ କହିଥିଲେ। ଅନୁଷ୍ଠାନର ସଦସ୍ୟ ବଳରାମ ପରିଡ଼ାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ସମ୍ମାନିତ ଅତିଥି ଭାବେ ଡଗରା ସରପଞ୍ଚ ସତ୍ୟାନନ୍ଦ ମହାନ୍ତି, ସଙ୍ଗୀତ ଅଧ୍ୟାପକ ଡକ୍ଟର ରାଧାଶ୍ୟାମ ବେହେରା, ଓଡ଼ିଶୀ ନୃତ୍ୟ ଗୁରୁ ପ୍ରମୋଦ କୁମାର ପାତ୍ର, ମର୍ଦ୍ଦଳ ବାଦକ ବୀରଭଦ୍ର ରାଉଳ ଯୋଗ ଦେଇଥିଲେ। କଳା କେନ୍ଦ୍ର ପ୍ରତିଷ୍ଠାତା ଦଧିବାମନ ପାଣିଗ୍ରାହୀ ସମସ୍ତଙ୍କର ସହଯୋଗ କାମନା କରିବା ସହିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମନୋଜ କୁମାର ଦାସ, ଅଜୟ କୁମାର ପରିଡ଼ା, ଶଶାଙ୍କ ଦାସ, ବଳରାମ ପରିଡ଼ା, ଯତୀନ୍ଦ୍ର ଦାସ, ଅର୍ଜୁନ ବାରିକ, ସୂର୍ଯ୍ୟ ନାରାୟଣ ପାତ୍ର, ଅରୁଣ ବେହେରା, ବୁଦ୍ଧିରାମ ମୁଖୀ, ରବୀନ୍ଦ୍ର ଜେନା ଉପସ୍ଥିତ ଥିଲେ। ରବୀନ୍ଦ୍ର ଜେନା, ଗୋପାଳ ଦେହୁରୀ, ଶରତ ଦାସ ପ୍ରମୁଖ ଉତ୍ସବକୁ ପରିଚାଳନା କରିଥିଲେ। ବସ୍ତାରୁ ରମିତା ବିଶ୍ୱାଳଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ଏଇଭଳିଆ ଅନୁଷ୍ଠାନ ବହୁତ ଆଗରୁ ହେବା ଦରକାର ଥିଲା, ଯାହା ହଉ ହେଇପାରିନି। କିନ୍ତୁ ଆଜି ଏଇଭଳିଆ ଅନୁଷ୍ଠାନଟା ହେଇପାରୁଛି, ଯେଉଁଥିରେ କି ଆମ ଏଇ ଅଞ୍ଚଳର ପିଲାମାନଙ୍କର ଯେଉଁ ସୁପ୍ତ ପ୍ରତିଭା ବା ଲୁକ୍କାୟିତ ପ୍ରତିଭା ବଣମଲ୍ଲୀ ଭଳି ବଣରେ ଗୋଟେ ମଉଳି ଯାଇଥାନ୍ତା, ସେ ପ୍ରତିଭାର ବିକାଶ ହେଇପାରିବ ଆଉ ଏ ଅଞ୍ଚଳ ଦିନେ ବିରାଟ କଳାକ୍ଷେତ୍ର ହେଇପାରିବ, ଯଦି ଆମେ ସମସ୍ତେ ଚେଷ୍ଟିତ ରହୁ ବା ଏହା ପ୍ରତି ଆମର ଉତ୍ସାହ ଆଉ ସହଯୋଗ ରହେ।
ମୋର ବାପା ଜଣେ କଳାକାର ଥିଲେ ଏବଂ କଳା ପ୍ରେମୀ ମଧ୍ୟ ଥିଲେ। ତାଙ୍କର ବହୁତ ଷ୍ଟୁଡେଣ୍ଟ ବାହାରେ ବହୁତ ଖ୍ୟାତି ଅର୍ଜନ କରିଛନ୍ତି। ତା ସଙ୍ଗେ ସଙ୍ଗେ ମୁଁ ମଧ୍ୟ ସଙ୍ଗୀତରେ ଡିଗ୍ରୀ ହାସଲ କଲି। ମୋର ପିଲାମାନେ ସେମାନେ ସରକାରୀ ଚାକିରି କରିଛନ୍ତି ଏବଂ ଏବେ ଯେଉଁ ସରକାରଙ୍କର ସହାୟତା ଏବଂ ସରକାରଙ୍କ ଦ୍ୱାରା ଯାହା ପିଲାମାନେ ଉପକୃତ ହେଉଛନ୍ତି, ସେ ଯାହାକି ତାଙ୍କର ଯେଉଁ ସୁବିଧାଟା ଆମ ପିରିୟଡ଼ରେ ନଥିଲା, ଏବେ ସେମାନେ ସେ ସୁବିଧା ପାଉଛନ୍ତି, ସରକାରୀ ଚାକିରି ମଧ୍ୟ ପାଉଛନ୍ତି ଏବଂ ସେମାନେ ସଙ୍ଗୀତ ଦ୍ୱାରା ବହୁତ ଆଗଉଛନ୍ତି।
ସ୍ୱର୍ଗତ ଚକ୍ରଧର ପାଣିଗ୍ରାହୀଙ୍କ ନାମରେ ପ୍ରତିଷ୍ଠିତ ତାଙ୍କ ସୁପୁତ୍ର ଦଧିବାମନ ପାଣିଗ୍ରାହୀଙ୍କ ଦ୍ୱାରା ଏଇଟା 2008 ମସିହାରେ ପ୍ରତିଷ୍ଠା ହୋଇଥିଲା। ଆଜି କିନ୍ତୁ ସେ ସରକାରଙ୍କ ସ୍ୱୀକୃତି ପାଇ ବିଧିବଦ୍ଧ ଭାବରେ କଲେଜରେ ପରିଣତ ହେଲା ଚକ୍ରଧର ସଙ୍ଗୀତ ନୃତ୍ୟ କଳା କେନ୍ଦ୍ର। ଆମ ବିଶେଷ କରି ଆମ ବାଲିଆପାଳ, ଏଇ ଦକ୍ଷିଣ ବାଲିଆପାଳ ଅଞ୍ଚଳରେ ଏଭଳି ଅନୁଷ୍ଠାନ ନାହିଁ। ଆମେ ସବୁବେଳେ ଏ ଅନୁଷ୍ଠାନକୁ ଏଇ ଅଞ୍ଚଳକୁ ଆଗେଇ ନେବା ପାଇଁ ଇଏ ବି ଗୋଟେ ମାଧ୍ୟମ। ଏ ମାଧ୍ୟମ ଦ୍ୱାରା ବିଭିନ୍ନ କଳା କ୍ଷେତ୍ରରେ ଯେତେ ସମସ୍ୟା ଅଛି, ମୋ ପିଲାମାନଙ୍କ ପାଖରେ ଗୁଣ ଅଛି, ଗାରିମା ଅଛି, କିନ୍ତୁ କିଛି ବିକଶିତ ହୋଇପାରୁନାହିଁ। ଏଇ କଳା କେନ୍ଦ୍ର ଦ୍ୱାରା ନିଶ୍ଚୟ ବିକଶିତ ହେବ, ଯାହାଫଳରେ କି ଆମର ଏ ଅଞ୍ଚଳ ସୁନାର ଅଞ୍ଚଳ ହୋଇପାରିବ, ଆହୁରି ପଦେ ଆଗେଇ ଯାଇପାରିବ।